ନୂଆପଡ଼ା ଜିଲ୍ଲାର ଖଡ଼ିଆଳଠାରେ ବିଜେଡି ପ୍ରାର୍ଥୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଓ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ବିଜେଡିର କଳାହାଣ୍ଡି ଲୋକସଭା ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ ଓ ଖଡ଼ିଆଳ ବିଧାନସଭା ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀଙ୍କୁ ଦଳୀୟ କର୍ମୀ ଓ ସମର୍ଥକମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଏନେଇ ଅନୁଷ୍ଠିତ ସଭାରେ ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ର ସଭାପତିତ୍ୱ କରିଥିବା ବେଳେ ଖଡ଼ିଆଳ ନଗର ସଭାପତି ଦୀପକ ଖମାରୀ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଯୋଜନା ଓ ସଂଯୋଜନ ମନ୍ତ୍ରୀ ତଥା ନୂଆପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଉପରେ ଆଲୋଚନା କରି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅପିଲ କରିଥିଲେ। ଉଭୟ ଲମ୍ବୋଦର ନିଆଲ ଓ ଅଧିରାଜ ପାଣିଗ୍ରାହୀ ଓଡ଼ିଶାର ବିକାଶ ପାଇଁ ବିଜେଡି ହିଁ ଏକମାତ୍ର ବିକଳ୍ପ ବୋଲି କହିଥିଲେ ଓ ସମସ୍ତେ ଏକ ମନ ପ୍ରାଣ ଦେଇ ବିଜେଡିର ବିଜୟ ପାଇଁ ଲଢ଼େଇ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ କଂଗ୍ରେସ ଓ ବିଜେପିର ବହୁ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ଏହା ପୂର୍ବରୁ ଖଡ଼ିଆଳର ମା ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ହଜାର ହଜାର ଦଳୀୟ କର୍ମୀ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ସହର ପରିକ୍ରମା କରି ସଭାସ୍ଥଳକୁ ଆସିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ସମ୍ପାଦକ ରାଜେଶ ନିଗମ, ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଉପାଧ୍ୟକ୍ଷା ଦୀପିକା ଦୀପ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ବିଧାୟକ ପ୍ରତିନିଧି ଅକ୍ଷୟ ନନ୍ଦ, କୋମନା ବ୍ଲକ ଅଧ୍ୟକ୍ଷ ଅନୁସୂୟା କୁମ୍ଭାର, ଖଡ଼ିଆଳ ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡି, ସିନାପାଲି ସମିତି ସଂଘ ସଭାପତି ମନୀଷ କୁମାର ପଟେଲ, ବୋଡେନ ବ୍ଲକ ଅଧ୍ୟକ୍ଷା ପ୍ରେମଶୀଳା ନାଗ, ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ଜିଲ୍ଲା ପରିଷଦ ସଦସ୍ୟ ଚିତ୍ତରଞ୍ଜନ ବେହେରା, ବିଜେଡି ଜିଲ୍ଲା ସମ୍ପାଦକ କାଳିଆ ପ୍ରଧାନ, କୋମନା ବ୍ଲକ ସଭାପତି କ୍ଷମା ନିଆଲ, ଉପସଭାପତି ଧନୀରାମ ସାହୁ, ଖରିଆର ରୋଡ ନଗର ଉପାଧ୍ୟକ୍ଷ ନିଶାନ୍ତ ଡାଗା, ବିଜେଡି ନେତା ରାଧେ ବାଗ, ଦୈତାରୀ ମେହେର, ଯୁବନେତା ରାହୁଲ ରଣା, ପ୍ରମୋଦ ସାହୁ, ଯୁବନେତା ରବି ବାଗ, ଜିଲ୍ଲା ପରିଷଦ ସଦସ୍ୟା ତନୟା ଶବର, ମାଲ୍ୟବନ୍ତ ସୁନା, ସ୍ମୃତି ସିଂ ମାଝୀ, ପୁଷ୍ପାଞ୍ଜଳି ଗୁଆଲ, ବିଜେଡି ଜିଲ୍ଲା ସଭାନେତ୍ରୀ ସରସ୍ୱତୀ ବାଗ, ରାଜ୍ୟ ସାଧାରଣ ସମ୍ପାଦିକା ଖୁଲନା ବେହେରା, ରାଜ୍ୟ ସମ୍ପାଦିକା ସନ୍ତୋଷିନୀ ସଲମା, ଉପସଭାପତି ମନୋଜ ଦୀପ, ଅଭିଷେକ ମେହେରଙ୍କ ସମେତ ଶତାଧିକ ବିଜେଡି କର୍ମକର୍ତ୍ତା ମଞ୍ଚାସୀନ ଥିବାବେଳେ ହଜାର ହଜାର ଜନସାଧାରଣ ସଭାରେ ସାମିଲ ହୋଇଥିଲେ।
ଦେଖନ୍ତୁ, ଆଜି ଆମର MLA ପ୍ରାର୍ଥୀ ଅଧିରାଜ ମୋହନ ପାଣିଗ୍ରାହୀ ଏବଂ ମୋତେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ତରଫରୁ ଗୋଟେ ଭବ୍ୟ ସ୍ୱାଗତ କରିଛନ୍ତି। ଆମର ଯୁବ, ଛାତ୍ର, ମହିଳା, ବିଜୁ ଜନତା ଦଳର କର୍ମୀମାନେ, ବୁଦ୍ଧିଜୀବୀମାନେ ବହୁତ ଉତ୍ସାହିତ ଅଛନ୍ତି। ଏଥର ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବା, ଏମ୍ପିରେ ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେବା ଆଉ ଏମ୍ଏଲ୍ଏରେ ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେବା। ଯେହେତୁ ବିଗତ ଦିନରେ ଆମେ ଏମ୍ପିରେ ଅନ୍ୟ ଦଳ ଲୋକ ଯେଉଁ ଭୋଟ ଦେଉଛନ୍ତି, ଆମର ଅଞ୍ଚଳର ଯେଉଁ ସୁବିଧା ପାଇବା କଥା, ଉଦାହରଣ ସ୍ୱରୂପ ରେଲ ପ୍ରକଳ୍ପ କଥା ଆମ ଅଞ୍ଚଳରେ ହେବା କଥା, ଆମ ଅଞ୍ଚଳ ଅଣଦେଖା କରାଯାଇଛି। ଉଦନ୍ତୀରେ ବ୍ୟାରେଜ୍ କଥା ଆଜି ଦିନ ଆଜି ହେଇନାହିଁ। କେନ୍ଦ୍ର ସରକାର CWCରେ ତାହା ଅଟକି ରହିଛି। ତେଣୁକରି ବଡ଼ ବଡ଼ ପ୍ରକଳ୍ପ କରିବା ପାଇଁ ମୁଁ ଯେହେତୁ ଗୋଟେ ଗ୍ରାମୀଣ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛି, ସରପଞ୍ଚ, ସମିତି ମେମ୍ବର, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ଏଭଳି ଦୁଇଥର ବିଧାୟକ ପ୍ରାର୍ଥୀ ଥିଲି। ମୁଁ ଦିଲ୍ଲୀ ଦରବାରକୁ ଯାଇ ଲୋକଙ୍କ ପାଇଁ ସେବା କରିବି, ଏ ଆଶା ଭରସା ଲୋକ ରଖିସାରିଛନ୍ତି ଏବଂ ଭାଇ ଅଧିରାଜ ମୋହନ ପାଣିଗ୍ରାହୀକୁ ମଧ୍ୟ MLA ଭାବରେ ବିଧାନସଭାକୁ ପଠାଇବା ପାଇଁ, ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ କରିବା ପାଇଁ ଯେଉଁ ସଂକଳ୍ପ ନେଉଛନ୍ତି, ମୁଁ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛି।
ନିଶ୍ଚିତ ରୂପରେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଆମର ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହିସାବରେ ମୋତେ ଚୟନ କରିଥିବାରୁ ଖଡ଼ିଆଳ ଜନସାଧାରଣଙ୍କ ତରଫରୁ ଏବଂ ମୋର ତରଫରୁ କୃତଜ୍ଞତା ଦେବି। ଆପଣମାନେ ଦେଖୁଥିବେ, ଆଜି ଆମର ବିଧିବଦ୍ଧ ଭାବରେ ଆମର ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ, ଯିଏକି କଳାହାଣ୍ଡି ସାଂସଦ ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀ ହିସାବରେ ମୁଁ ଆଜି ମାଙ୍କର ଦର୍ଶନ କରିକରି, ସମଲେଇ ମା, ଲକ୍ତାମ୍ବରୀ ମା, ମା ଠାକୁରାଣୀ, ଜଗନ୍ନାଥଙ୍କ ଦର୍ଶନ କରିକରି ଆଜି ଆମେ ବିଧିବଦ୍ଧ ଭାବରେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛୁ। ଆପଣ ଦେଖୁଥିବେ ଜନସାଧାରଣଙ୍କର ଏ ପ୍ରକାର ଉତ୍ସାହ। ଆଜି 10,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ବନାଇବାର ଯେଉଁ ସଂକଳ୍ପ ଯାତ୍ରାରେ ଆଜି ସାମିଲ ହୋଇଛନ୍ତି, ନିଶ୍ଚିତ ରୂପରେ ଆଗାମୀ ଦିନରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଯୋଡ଼ି ଶଙ୍ଖ ଶୁଭିବ ଏବଂ ଏଠୁ ସାଂସଦ ମଧ୍ୟ ଜିତିକରି ଯିବେ ଏବଂ ବିଧାୟକ ମଧ୍ୟ ଆମେ ହେଇକରି ଆଜି ଯେଉଁ ବିକାଶ ଧାରା ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ତାଙ୍କର ଆଶୀର୍ବାଦରେ, ସେ ଜୟଯାତ୍ରାରେ ଏବଂ ସେ ବିକାଶ ଯାତ୍ରାରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାର ଆମେ ପ୍ରୟାସ କରିବୁ।
ନିଶ୍ଚିତ ଭାବେ 13 ତାରିଖ ଦିନେ ଯେନ୍ ଲୋକସଭା ଏବଂ ବିଧାନସଭାର ନିର୍ବାଚନ ହେବାକୁ ଯାଉଛି। ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T chairman V K Pandian, ଯାହା ଦୁଇଟା ପ୍ରାର୍ଥୀ ଆମର ବିଧାନସଭାର, ମୋତେ ଚତୁର୍ଥ ଥର ପାଇଁ ଏବଂ ଅଧିରାଜ ପାଣିଗ୍ରାହୀକୁ ଖରିଆର ନିର୍ବାଚନ ମଣ୍ଡଳୀରୁ ଆଶୀର୍ବାଦ ଦେଇଛନ୍, ଦଳୀୟ ଟିକେଟ୍ ଦେଇଛନ୍। ସଙ୍ଗେ ସଙ୍ଗେ ପ୍ରଥମ ନୂଆପଡ଼ା ମାଟିରୁ ବିଜୁ ଜନତା ଦଳରୁ ଦୁଇଥରର ଜିଲ୍ଲା ପରିଷଦ, ଦୁଇଥରର ବିଧାୟକ ପ୍ରାର୍ଥୀ ଏବଂ 30 ବର୍ଷରୁ ଏ ଅଞ୍ଚଳ ପାଇଁ ଯାହା ସେବା କରି ଆସୁଛନ୍ ଯୁଝାରୁ ନେତା ଲମ୍ବୁଧର ନିଆଲକୁ ସାଂସଦ ରୂପେ ଦଳୀୟ ଟିକେଟ୍ ଦେଇଛନ୍। ନିଶ୍ଚିତ ଭାବେ ଯାହା ଆଶା और ବିଶ୍ୱାସ, ଆଜିର ସମାବେଶ କାର୍ଯ୍ୟକର୍ତ୍ତା ମଝିରେ ଯେନ୍ ପ୍ରକାର ଉତ୍ସାହ ଦେଖାଯାଉଛି, ନିଶ୍ଚିତ ଭାବେ ଆମେ ଦୁଇଟା ବିଧାନସଭା ଏବଂ ଲୋକସଭାକୁ ନିଶ୍ଚିତ ଭାବେ ଦଖଲ କରିବୁ ବହୁମତରେ ଏବଂ ଓଡ଼ିଶାର ଯେନ୍ ବିକାଶ କାମ ଚାଲିଛି, ତାକୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ଖରିଆର ନିର୍ବାଚନ ମଣ୍ଡଳୀର ମତଦାତା ଭାଇମାନେ ନିଶ୍ଚିତ ଭାବେ ସମ୍ମାନ ଦେବେ और ଏହି ବିକାଶକୁ ଆଗେଇ ନେବା ପାଇଁ ଉଭୟ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀକୁ ଆଶୀର୍ବାଦ ପ୍ରଦାନ କରିବେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।